ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି big story. Film Padmavati release date ଯେତିକି ପାଖେଇ ଆସୁଛି, ବିବାଦ ସେତିକି ବଢ଼ି ବଢ଼ି ଚାଲିଛି। ଆରମ୍ଭରୁ ହିଁ ବିବାଦ ଓ ବିରୋଧ ଭିତରେ ଥିବା ଏହି ଫିଲ୍ମର ନିର୍ମାତା ଓ ଆକ୍ଟର ଆଉ କେତେ ଯେ ବିରୋଧର ସାମ୍ନା କରିବେ ତାହା ଏବେ କହିବା ମୁସ୍କିଲ। ବିରୋଧର ସବୁ ସୀମା ପାର କରି ସାରିଲାଣି ଏହି ଫିଲ୍ମ। ବିଭିନ୍ନ ସମାଜ ପକ୍ଷରୁ ଫିଲ୍ମକୁ ବିରୋଧ କରାଯାଉଛି ଓ ଚାରିଆଡ଼େ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ଏମିତିକି ଫିଲ୍ମର ପଦ୍ମାବତୀ ମାନେ ଅଭିନେତ୍ରୀ ଦୀପିକାଙ୍କୁ ଏବେ ମିଳିଛି ଖୋଲାଖୋଲି ଧମକ। ଦୀପିକାଙ୍କ ନାକ ଓ ଗଳା ଯିଏ କାଟିବ ତାକୁ ମିଳିବ 5 କୋଟି ଟଙ୍କାର ପୁରସ୍କାର। କିଛି ଗୋଟେ ଭଲ କାମ କରିବାକୁ ଚିନ୍ତା କଲେ ଆପଣଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିବ, ଏକଥା ସତ। ସେମିତି କିଛି ପରିସ୍ଥିତିର ଏବେ ସାମ୍ନା କରୁଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଅଯୋଧ୍ୟା ରାମ ମନ୍ଦିର ବିବାଦର ସମାଧାନ ପାଇଁ ଏବେ ଶ୍ରୀ ଶ୍ରୀ ରବିଶଙ୍କର ଅଣ୍ଟା ଭିଡ଼ିଥିବା ବେଳେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ପ୍ରସଙ୍ଗରେ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ସମାଲୋଚନା କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ଶ୍ରୀ ଶ୍ରୀଙ୍କୁ କଟାକ୍ଷ କରି ଆଜମ କ'ଣ ସବୁ ମନ୍ତବ୍ୟ ଦେଇଛନ୍ତି ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ଚାଷୀ ଆତ୍ମହତ୍ୟାକୁ ନେଇ ବଢ଼ି ବଢ଼ି ଚାଲିଛି ରାଜନୀତି। ଆତ୍ମହତ୍ୟା ରିପୋର୍ଟ ଆସିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଆତ୍ମହତ୍ୟା ପଛରେ ଫସଲ ହାନି କି ଋଣ ବୋଝ ନାହିଁ ବୋଲି କୃଷିମନ୍ତ୍ରୀ କହିବା ପରେ ଏବେ ବିରୋଧୀଙ୍କ ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମବେଦନା ନ ଦେଲେ ନାହିଁ, କଟା ଘାରେ ଚୂନ ଦିଅନ୍ତୁ ନାହିଁ ସରକାର। କୃଷିମନ୍ତ୍ରୀଙ୍କ ପାଲଟା ପ୍ରଶ୍ନ କରିଛନ୍ତି, ରାଜ୍ୟ ବିରୋଧୀ କାର୍ଯ୍ୟରେ ଲାଗିଥିବା ଧର୍ମେନ୍ଦ୍ର ବାବୁଙ୍କ ମୁଣ୍ଡ ଚାଷୀଙ୍କୁ ସହାୟତା ପାଇଁ କାହିଁକି ବିନ୍ଧୁଛି? ଦେଶକୁ ଆଗକୁ ନେବାରେ, ଲୋକଙ୍କ ଅସୁବିଧା ଦୂର କରିବାରେ ସେ ଯେପରି ପ୍ରତିଶ୍ରୁତିବଦ୍ଧ। ଅନେକ ଝଡ଼ ଝଞ୍ଜା, ତୁମ୍ବି ତୋଫାନ ସତ୍ତ୍ୱେ ଥମିନି ତାଙ୍କ ପାଦ, କମିନି ଆଗ୍ରହ, ବରଂ ବଢ଼ି ଚାଲିଛି ଆଗକୁ ଆଗକୁ। ଅନେକବାର ସମାଲୋଚନାର ଶିକାର ହୋଇଥିବା ଏହି ବ୍ୟକ୍ତିତ୍ୱ ଏବେ ପହଞ୍ଚିଛନ୍ତି ନମ୍ବର 1 ତାଲିକାରେ, ଲୋକପ୍ରିୟତାରେ ସବୁଠୁ ଆଗରେ। ଏପରିକି ପଛରେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେ କାହା କଥା କହୁଛୁ ନିଶ୍ଚୟ ଆପଣ ଜାଣିସାରିବେଣି। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା, ଯାହାଙ୍କୁ ସବୁଠୁ ଅଧିକ ପସନ୍ଦ କରୁଛନ୍ତି ଜନତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାମ ମନ୍ଦିର ବିବାଦର ସମାଧାନ ପାଇଁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବେ ଅଯୋଧ୍ୟାରେ ରାମଲାଲା, ରାମଲୀଲା ଏବଂ ହନୁମାନଗଢ଼ି ଦର୍ଶନ କରିବା ପରେ ସାଧୁସନ୍ଥଙ୍କୁ ଭେଟିଛନ୍ତି। ଶ୍ରୀ ଶ୍ରୀ କହିଛନ୍ତି, ବିବାଦର ସମାଧାନ ପାଇଁ ସେ କୌଣସି ଫର୍ମୁଲା ନେଇ ଆସିନାହାନ୍ତି। ସମସ୍ତଙ୍କ ସହ ଆଲୋଚନା ପରେ କିଛି ନିଷ୍କର୍ଷ ବାହାରିବା ନେଇ ସେ ଆଶା ରଖିଛନ୍ତି। ଶ୍ରୀ ଶ୍ରୀଙ୍କ ଏହି ପ୍ରୟାସକୁ ରାମ ଜନ୍ମଭୂମି ନ୍ୟାସର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ପ୍ରଶଂସା କରିଛନ୍ତି। ମୁସଲମାନ ପକ୍ଷ ଭାବେ ଇକବାଲ ଅନସାରୀଙ୍କ ଘରକୁ ଯାଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଶ୍ରୀ ଶ୍ରୀ। ତେବେ ଶ୍ରୀ ଶ୍ରୀଙ୍କ ଏହି ଗସ୍ତକୁ ବିରୋଧ ମଧ୍ୟ କରାଯାଇଛି। ରାମବିଳାସୀ ବେଦାନ୍ତୀ କହିଛନ୍ତି, ଏହି ପ୍ରୟାସ କେବଳ ନାମକୁ ମାତ୍ର।
पुराना ये विवाद एकदम सही हो जाएगा, ठीक हो जाएगा एक दो दिन में, ये तो मैं नहीं मानता हूँ। इस सौहार्द की पैगाम हमें लेना पड़ेगा, रखना पड़ेगा। कुछ समय लग सकता है, 2-3 महीने लग सकते हैं, 6 महीने लग सकते हैं।
इस जटिल समस्या का समाधान करें, ऐसा सबको विश्वास है, ऐसी धारणा है कि आपकी मध्यस्थता के द्वारा यह कार्य बड़ी जल्दी से, सुंदर ढंग से, सौहार्दपूर्ण वातावरण में संपन्न होगा।
कौन होते समझौता कराने वाले? और मैंने सुना है जैसे कि वो चाहते हैं कि मंदिर और मस्जिद दोनों बने। जब तक मैं जिंदा हूं, जब तक अयोध्या में एक भी राम भक्त जिंदा है, तब तक अब किसी कीमत पर अयोध्या में कोई मस्जिद नहीं बना सकता।
ଅଯୋଧ୍ୟାରେ ରାମ ମନ୍ଦିର ବିବାଦର ସମାଧାନ ପାଇଁ ଆଗେଇ ଆସିଛନ୍ତି ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ହେଲେ ତାଙ୍କର ଏହି ପ୍ରୟାସକୁ ନାପସନ୍ଦ କରୁଛନ୍ତି କିଛି ଲୋକ। ଶ୍ରୀ ଶ୍ରୀଙ୍କ ଏହି ପ୍ରଚେଷ୍ଟାକୁ ଅଯଥା ବୋଲି କଟାକ୍ଷ କରିଛନ୍ତି ସମାଜବାଦୀ ପାର୍ଟି ନେତା ଆଜମ ଖାନ। କହିଛନ୍ତି, ଏହା ଏକ ନିର୍ବାଚନୀ ଚାଲ ଓ ନାଟକ କରୁଛନ୍ତି ଶ୍ରୀ ଶ୍ରୀ।
दो योगी मिले हैं आपस में, 11 हो गए, 11 गुना खतरे बढ़ गए। कोर्ट के बाद सिर्फ अल्लाह की अदालत बचती है। अब अगर उसके बाद भी लोग हिमाकत करें तो सिर्फ अहमक ही तो कहा जाएगा। हर वक्त अयोध्या, हर वक्त रामचंद्र जी, हर वक्त मैं मक्का मदीना का जिक्र करूं तो जाहिर है ढोंगी तो होगा।
ସମାଜବାଦୀ ପାର୍ଟିର ପ୍ରମୁଖ ନେତା ଆଜମ ଖାନ କିଛି କହିବେ ଆଉ ତାକୁ ନେଇ ହଇଚଇ ସୃଷ୍ଟି ନ ହେବ, ଏହା ତ ହୋଇନପାରେ।
कोर्ट के बाद सिर्फ अल्लाह।
ସବୁବେଳେ ଆଜମ ଖାନ କଟାକ୍ଷ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥାଆନ୍ତି। ତାଜମହଲ ବିବାଦ ପରେ ଆଜମ ଏବେ ରାମ ମନ୍ଦିର ପ୍ରସଙ୍ଗକୁ ନେଇ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଢାଲ କରି ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜମ କହିଛନ୍ତି ଯେ ନିର୍ବାଚନ ବେଳେ ରାମ ମନ୍ଦିର ପ୍ରସଙ୍ଗ କେବଳ ଏକ ନାଟକ ମାତ୍ର।
ये धर्म का मुद्दा, भाई धर्म किसे बुरा लगता है? मुझे मेरा धर्म अच्छा लगता है, आपको आपका धर्म अच्छा लगता है। धार्मिक होना तो अच्छी बात है, लेकिन धर्म का ढोंग होना ये कौन सा तरीका है? हर वक्त अयोध्या, हर वक्त रामचंद्र जी, हर वक्त मैं मक्का मदीना का जिक्र करूं तो जाहिर है ढोंगी तो होगा।
ରାମ ମନ୍ଦିର ବିବାଦର ସମାଧାନ ପାଇଁ ଶ୍ରୀ ଶ୍ରୀ କରୁଥିବା ପ୍ରଚେଷ୍ଟାକୁ ନେଇ ଆଜମ ଖାନ କହିଛନ୍ତି ଯେ ଏହା ଏକ ଅଯଥା ପ୍ରୟାସ। ମାମଲା ଏବେ ସୁପ୍ରିମକୋର୍ଟରେ ଅଛି, ଆଉ ତା ଉପରେ ଆଲ୍ଲାଙ୍କ ଅଦାଲତ ବି ରହିଛି।
जिस मुद्दे को लेकर मिले हैं वो सुप्रीम कोर्ट में ज़ेरे बहस है, सुप्रीम कोर्ट में उसकी सुनवाई चल रही है। सुप्रीम कोर्ट के बाद सिर्फ अल्लाह की अदालत बचती है। अब अगर उसके बाद भी लोग हिमाकत करें तो सिर्फ अहमकी तो कहा जाएगा।
ଏତିକିରେ ଆଜମ ଅଟକି ଯାଇନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରବିଶଙ୍କରଙ୍କୁ ଯୋଗୀ ଯୋଗୀଙ୍କ ମିଳନ ବୋଲି କହିଛନ୍ତି। ଏହି ମିଳନକୁ ଆଇନ ପାଇଁ ବିପଦ ନମ୍ବର 11 ବୋଲି ବି ସୂଚାଇଛନ୍ତି।
दो योगी मिले हैं आपस में, 11 हो गए, 11 गुना खतरे बढ़ गए, 11 गुना कानून की धज्जियां उड़ गई।
ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଅଯୋଧ୍ୟା ଗସ୍ତରେ ଅଛନ୍ତି। ସେଠାରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ରାମ ମନ୍ଦିର ବିବାଦର ସମାଧାନ ପାଇଁ ବାଟ ବାହାର କରିବାକୁ ଚାହୁଁଛନ୍ତି, ଯାହା ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଇପାରିବ। ହେଲେ ଲୋକ ପ୍ରତିନିଧି ଆଜମ ଖାନଙ୍କ ଭଳି ବିବାଦୀୟ ବୟାନବାଜି କରୁଥିବା ଲୋକ ଯେ ତାଙ୍କ ରାସ୍ତାରେ କମ୍ ନାହାନ୍ତି, ତାହା ସ୍ପଷ୍ଟ ହୋଇଯାଇଛି। Bureau report, ETV news.
ପଦ୍ମାବତୀ ଫିଲ୍ମଟି ଆରମ୍ଭରୁ ହିଁ ବିବାଦ ଘେରରେ। ପ୍ରଥମେ ରାଜପୁତ ସମାଜ ବିରୋଧ କରୁଥିଲେ, ଏବେ ବ୍ରାହ୍ମଣ କ୍ଷତ୍ରିୟ ସମାଜ ସାଙ୍ଗକୁ ମୁସଲମାନ ସମାଜ ବି ଫିଲ୍ମକୁ ଜୋରଦାର ବିରୋଧ କରୁଛନ୍ତି। ତେବେ ଏହାକୁ ନେଇ ଅଧିକ କ'ଣ ଅପଡେଟ୍ ରହିଛି ଜାଣିବା ଏହି ବିରତି ପରେ। ବିରତି ପରେ ପୁଣି ଥରେ ସ୍ୱାଗତ। ଏମିତି ଜୀବନ ହୁଏତ କ୍ୱଚିତ, ତଥାପି ଏ ଗୋଟିଏ କାହାଣୀ ସାଙ୍ଗରେ ନେଇ ଆସିଛି ଗୋଟିଏ ପ୍ରଶ୍ନ। ଆମ ବ୍ୟବସ୍ଥା ଓ ଯୋଜନା ଉପରକୁ ଉଠିଛି ଅଙ୍ଗୁଳି। ସ୍ୱାମୀ ମରିଯିବା ପରେ ଗୋଟିଏ ପରିବାର କିଭଳି ହନ୍ତସନ୍ତ ହେଉଛନ୍ତି ତାହା ଆପଣ କଳ୍ପନା ବି କରିପାରିବେନି। ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକକୁ, ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅସହାୟ ମଣିଷର ଦୁର୍ଦ୍ଦଶା। ରାସ୍ତା କଡ଼ ବିଶ୍ରାମଗାରରେ ଅଧା ଢଙ୍କା ଅବସ୍ଥାରେ ଏମିତି କଡ଼ ଲେଉଟାଉଛି ମା ଓ ଦୁଇ ଛୁଆଙ୍କ ଜୀବନ। ଏଇଠି ଆଶ୍ରୟ ଆଉ ଏଇଠି ମେଲିଛି ବହି ବସ୍ତାନି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ସହଦେବପୁର ଛକରେ ଥିବା ଏ ଯାତ୍ରୀ ବିଶ୍ରାମଗାରରେ ବର୍ଷେ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ପାଖ ରାୟପୁର ଗାଁର ଏ ତିନି ପ୍ରାଣୀ। ରୋଗରେ ପଡ଼ି ଆଖି ବୁଜିଲେ ସ୍ୱାମୀ ପୁନିଆ ସାହୁ। ତାପରେ ଭଡ଼ା ଘର ଛାଡ଼ି ପୁଅ ଝିଅଙ୍କ ସହ ରାସ୍ତା କଡ଼କୁ ଚାଲି ଆସିଲେ ରୀନା। ମୂଲ ଲାଗି ଦି ପଇସା ଆଣୁଛନ୍ତି, ପୁଅକୁ ମଣିଷ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଝିଅଟି ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିଛି।
ଆମେ ଏଠା ଆମେ ରହୁଛୁ ବର୍ଷୁଡ଼ି ହେଲା। ଆମ ସ୍ୱାମୀ ଏଠି ମଲେ, ଆଉ ପିଲାମାନେ ପାଠ ଚଳିବାକୁ ବଡ଼ ଅବସ୍ଥା। ଏମିତି ଆମେ ଚଳୁଛୁ, ଆଉ କ'ଣ କରୁ? ଏବେ ବହୁତ ଅବସ୍ଥା, ଆଉ କ'ଣ। ପିଲା ଏବେ ପାଠ ଛାଡ଼ିଲା ବୋଲେ ବହି କିତାବ ଅଭାବ ଥିଲା ତ ଏଠି ଛାଡ଼ିଦେଲା, ପଇସା ପତ୍ର ନାହିଁ ବୋଲି ଆଉ।
6 ପଢ଼ିକିନା 7ରେ ରହିଗଲି। ବାବା ମଲକୁ ବୋଉ ଯାଉଛି କାମ, ମୁଁ ଭାଇକି ଜଗୁଛି। ବୋଉ ଭାଲିଆ ପିଟି ଯିବାର, ମାଟି ଫାଟି ଯିବାର, ପଡ଼ିକି ରହିଛୁ, କଷ୍ଟ ହେଉଛି।
ଗୋଟେ ବର୍ଷ ହେଲା ଆଜ୍ଞା ନ ଖାଇ ନ ପିଇକିରି ଏମାନେ ଭୋକ ଉପାସରେ ପଡ଼ି ରହିଛନ୍ତି ଏଠାରେ, ଏବଂ ତାଙ୍କର ଘର ଦ୍ୱାର କିଛି ନାହିଁ। ତାର ସ୍ୱାମୀ ଗୋଟେ ବସ୍ରେ ଗାଡ଼ିରେ ଯାଉଥିଲେ ଆସୁଥିଲେ, ସେ ପଇସା ଆଣିକିରି ଚଳପ୍ରଚଳ ହେଉଥିଲେ। ବର୍ତ୍ତମାନ ଏବେ ଖାଇବା ପିଇବା ବଡ଼ ଅସୁବିଧାରେ ଚଳୁଛନ୍ତି ସେମାନେ।
ରାସ୍ତା କଡ଼ରେ ଏ ତିନି ପ୍ରାଣୀଙ୍କ ଜୀବନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଉଭୟ ବିଡିଓ ତହସିଲଦାର କହିଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ରୀନା ସାହୁଙ୍କ କଥା ଉଠିଥିଲା। ତାଙ୍କୁ ତୁରନ୍ତ ଘର ଯୋଗାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ କିସ୍ତିରେ 20,000 ଟଙ୍କା ତାଙ୍କ ବ୍ୟାଙ୍କ ଜମା ଖାତାରେ ଜମା କରିଦିଆଯାଇଛି। ଝିଅର ପାଠପଢ଼ା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛି ପ୍ରଶାସନ।
ଆମେ ୱାର୍କ ଅର୍ଡ଼ର ଦେଇଛୁ, ବିଜୁ ପକ୍କା ଘର ସ୍ପେଶାଲ ଆମେ ଦେଇଛୁ। ଆଉ ସେ ବି ତାଙ୍କର ଆକାଉଣ୍ଟରେ ବି ଆମେ 20,000 ଅଲରେଡ଼ି ଡିପୋଜିଟ୍ କରିଛୁ, କିନ୍ତୁ ସେ ଗୃହ ନିର୍ମାଣ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ତାଙ୍କର ଜମି ନଥିଲା ଘର କରିବା ପାଇଁ। ଆଉ ତହସିଲଦାରଙ୍କୁ କହିଲା ପରେ ତହସିଲଦାର ଜାଗା ଦେଇଛନ୍ତି, କିନ୍ତୁ ସେ ପୋଜିସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି ବୋଲି ସେ ଯାହା କହୁଛନ୍ତି ମୁଁ ଶୁଣିବାକୁ ପାଇଲି।
ଆମର ଜେନେରାଲ ନୋଟିସ୍ ଦିଆହେଇଛି, ଜେନେରାଲ ମାନେ ପବ୍ଲିକ୍ ଅବଜେକ୍ସନ୍ ଇନଭାଇଟ୍ କରାଯାଇଛି। ଯଦି 15 ଡେଜ୍ ଭିତରେ କୌଣସି ଅବଜେକ୍ସନ୍ ନ ଆସେ, ତ କେସ୍ ରେକର୍ଡ଼କୁ ପ୍ରୋସେସ୍ କରିକି ସବ୍ କଲେକ୍ଟର ଛତ୍ରପୁରଙ୍କ ପାଖକୁ ପଠାଯିବ ଆପ୍ରୁଭାଲ୍ ପାଇଁ। ସାର୍ଙ୍କର ଆପ୍ରୁଭାଲ୍ ଆସିଲା ପରେ ଆମେ କେସ୍ ରେକର୍ଡ଼ ଆପ୍ରୁଭ୍ ହେଇସାରିଲା ପରେ ତାପରେ ଆମେ ତାକୁ ROR ଦେବାର ବ୍ୟବସ୍ଥା କରିବୁ।
ବିଧବା ରୀନା ସାହୁଙ୍କର ଏବଂ ତାଙ୍କ ପରିବାରର ଏଭଳି ଦୁର୍ଦ୍ଦଶାକୁ ଦେଖିଲେ ଜଣାପଡ଼େ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେତିକି ଯୋଜନା ଅଛି ତାହା କିଭଳି ବାଟମାଣା ହେଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସହଦେବପୁର ଛକରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ବଚ୍ଚାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
3.5 ବର୍ଷର ଶାସନକାଳ ଭିତରେ ଲୋକଙ୍କୁ ଦେଇଛନ୍ତି ଅନେକ ପ୍ରତିଶ୍ରୁତି। ବିପଦ ଆପଦରେ ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଦେଶ ବିଦେଶରେ ଯାଇ ବଢ଼ାଇଛନ୍ତି ଲୋକ ସହ ସମ୍ପର୍କ। ଅଛେ ଦିନ ଆସିବ, ଏହି ନାରାବାଜି ନେଇ ଆଗେଇ ଚାଲିଛନ୍ତି ସେ। ସବୁବେଳେ ବିରୋଧୀଙ୍କ ସମାଲୋଚନା ଏବଂ ଆରୋପ ପ୍ରତ୍ୟାରୋପର ଶିକାର ବି ହୋଇଛନ୍ତି, କିନ୍ତୁ ପଛଘୁଞ୍ଚା ଦେଇନାହାନ୍ତି। ଶେଷରେ ତାଙ୍କୁ ମିଳିଛି ସମ୍ମାନ ଆମେରିକାରୁ। ଆଜ୍ଞା ହଁ, ଆମେ କହୁଛୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା, ଯିଏ ଲୋକପ୍ରିୟ ବ୍ୟକ୍ତି ଭାବେ ସବୁଠାରୁ ଆଗରେ ରହିଛନ୍ତି।
ଜାରି ରହିଛି ମୋଦିଙ୍କ ଜଲୱା। ଆମେରିକା ଥିଙ୍କ ଟ୍ୟାଙ୍କ ଏଜେନ୍ସିର ସର୍ଭେ, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ସବୁଠାରୁ ଲୋକପ୍ରିୟ। ଡୋନାଲ୍ଡ ଟ୍ରମ୍ପଙ୍କୁ ବି ପଛରେ ପକାଇଲେ ମୋଦି। ଦେଶର ରାଜନେତାଙ୍କ ମଧ୍ୟରେ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଅଧିକ ଲୋକପ୍ରିୟ ନେତା। ମୋଦିଙ୍କ ତଳକୁ ଅଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲ। ଲୋକପ୍ରିୟତାରେ ଆଗରେ ଥିବା ମୋଦି 88% ଲୋକଙ୍କ ପସନ୍ଦ। ନରେନ୍ଦ୍ର ମୋଦି 88% ଲୋକଙ୍କ ପସନ୍ଦ ଥିବାବେଳେ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରନ୍ତି 58% ଲୋକ। ସୋନିଆ ଗାନ୍ଧୀଙ୍କୁ 57% ଲୋକ ପସନ୍ଦ କରୁଥିବା ବେଳେ ଅରବିନ୍ଦ କେଜରିୱାଲଙ୍କୁ ପସନ୍ଦ କରନ୍ତି 39% ଲୋକ। ଅଚ୍ଛେ ଦିନ ଆସିବ, ସ୍ୱଚ୍ଛ ଭାରତ ଅଭିଯାନ, ବେଟି ବଞ୍ଚାଓ ବେଟି ପଢ଼ାଓ ଏଭଳି ଅନେକ ପ୍ରସଙ୍ଗ ଓ ସମାଜର କଲ୍ୟାଣ ପାଇଁ ବଢ଼ାଇଛନ୍ତି ପାଦ। ସେହି ବ୍ୟକ୍ତିତ୍ୱ ଯାହାଙ୍କ ପିଛା ଛାଡୁନି ସମାଲୋଚନା, କିନ୍ତୁ କାହାକୁ ବି ଡରନ୍ତିନି କି କାହା କଥା ଶୁଣନ୍ତିନି। ନିଜ ପଥରେ ନିଜ ଦେଶର ସ୍ୱପ୍ନକୁ ନେଇ ଆଗେଇ ଚାଲିଛନ୍ତି। ଏହି ଲୋକପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଆମ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଏବେ ବେଶ୍ ଲୋକପ୍ରିୟ। ଏକଥା ଆମେ କହୁନୁ, କହୁଛି ଏକ ସର୍ଭେ। ଆମେରିକାର think tank agency Pew Research Center ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ଦେଶର ରାଜନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ନେତା। ଏପରିକି ଲୋକପ୍ରିୟତାରେ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କୁ ବି ପଛରେ ପକାଇ ଦେଇଛନ୍ତି ମୋଦି। 2464 ଲୋକଙ୍କୁ ନେଇ ଫେବୃଆରୀ 21ରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ହୋଇଥିଲା ସର୍ଭେ, ଯେଉଁଥିରେ 88% ଲୋକ ଏକଥାକୁ ମାନନ୍ତି ଯେ ମୋଦି ହେଉଛନ୍ତି ଅଧିକ ଲୋକପ୍ରିୟ। ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ତେଲେଙ୍ଗାନା ଭଳି ରାଜ୍ୟରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅଧିକ ରହିଛି। ତେବେ ମୋଦିଙ୍କ ପଛକୁ ରହିଯାଇଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କୁ 58% ଲୋକ ପସନ୍ଦ କରିଛନ୍ତି। ତାଙ୍କ ପଛକୁ ରହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଯାହାଙ୍କୁ ପସନ୍ଦ କରିଛନ୍ତି 57% ଲୋକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 39% ଲୋକ ପସନ୍ଦ କରିଛନ୍ତି ଏବଂ ସେ ରହିଛନ୍ତି ଚତୁର୍ଥ ସ୍ଥାନରେ। ଏହି ସର୍ଭେରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଭାରତର ଶାସନ ବ୍ୟବସ୍ଥା ଉପରେ 10ରୁ 7 ଜଣ ଲୋକ ସନ୍ତୁଷ୍ଟ ଅଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଅନେକ ସମାଲୋଚନାର ଶିକାର ହୋଇଥିବା ମୋଦି ଏବେ ବି ନମ୍ବର 1 ତାଲିକାରେ ରହିଛନ୍ତି। Bureau report, ETV news.
ସମୟ ସରିଛି, ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।